ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଗତ କିଛି ଦିନ ତଳେ ଯେହେତୁ ଆପଣଙ୍କର ଦେଖାଗଲା ସବୁ ସ୍କୁଲ ଏ ବର୍ଷ ବି ଖୋଲିବାର ସମ୍ଭାବନା ନାହିଁ, ତେଣୁ ଏ ବର୍ଷ ବି ଆପଣଙ୍କର ହାଇସ୍କୁଲ ଆପଣଙ୍କ ପରୀକ୍ଷା ବାତିଲ ହେଇଗଲା ଏବଂ ଯାହା ଯାହା ପାଠପଢ଼ା ଅଛି, କୋଭିଡ ସମସ୍ୟାକୁ ନେଇ ଏ ବର୍ଷ ଆପଣଙ୍କର ମିଟିଂ ବସିଥିଲା ଏବଂ ବହୁତ ସାରା ଜିନିଷ ଆଲୋଚନା କରାଯାଇଛି। ଏ ବର୍ଷ ଶିକ୍ଷା ବ୍ୟବସ୍ଥାକୁ କିଭଳି ଆଗକୁ ଚଲାଯିବ ସେ ନେଇ ଓସେପା ହଉ, ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ କୁହନ୍ତୁ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ କୁହନ୍ତୁ, ଓଏଭିଏସ୍ କୁହନ୍ତୁ, ସମସ୍ତ ଅନୁଷ୍ଠାନ ଗୋଟେ ଜାଗାରେ ବସି ଆପଣଙ୍କର ମିଟିଂ କରିଛନ୍ତି ଏବଂ ସେଥିରେ ବହୁତ ଜିନିଷ ଆଲୋଚନା ହେଇଛି। ସେ ଆଲୋଚନା ମୁଁ ଆପଣଙ୍କୁ ଚିଠି ମାଧ୍ୟମରେ ଦେଖେଇବି। ପ୍ରଥମେ ଆମେ କେତୋଟି ସବ୍ ପଏଣ୍ଟ ତାର ଡିସ୍କସନ୍ କରିବା, ଯାହା ସବ୍ ପଏଣ୍ଟ ରହିଛି, କ'ଣ କ'ଣ ଆଲୋଚନା ହେଇଛି। ତାପରେ ଆପଣଙ୍କର ଚିଠି ମାଧ୍ୟମରେ ମୁଁ ଆପଣଙ୍କୁ ସେଇ ପଏଣ୍ଟ ଗୁଡ଼ାକ ସବୁ ଦେଖେଇଦେବି, ଆପଣ ଦେଖିଦେବେ ଏବଂ ଚିଠି ମଧ୍ୟ ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ୍ ହେଇସାରିଛି। ଓକେ, ତ ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ପାଇବା ଲାଇକ୍ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆପଣଙ୍କୁ କହି ରଖୁଛି, ଓଏଭିଏସ୍ର ଆପଣଙ୍କର ଯାହା ଡିସ୍କସନ୍ ହେଇଛି, engagement of junior clerk and group D employees by concerned DEOs। ତ ଡିଓ ମାନଙ୍କ ଦ୍ୱାରା ବର୍ତ୍ତମାନ ଆପଣ ଦେଖୁଛନ୍ତି ବାହାରୁଛି ବିଭିନ୍ନ ଢେଙ୍କାନାଳ, ମୁଁ ବର୍ତ୍ତମାନ ଦେଇଥିଲି ଆପଣଙ୍କୁ କିଛି ଦିନ ତଳେ। ତ ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟର ଓଏଭିଏସ୍ର ଯାହା ରହିଛି, ଜୁନିୟର କ୍ଲର୍କ ହୁଅନ୍ତୁ, ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ହୁଅନ୍ତୁ, ଯାହା ଅଭାବ ପଡ଼ୁଛି ସେଟା ପୂରଣ କରାଯିବ ଡିଓ ମାନଙ୍କ ଦ୍ୱାରା। ଯେହେତୁ ସେଟା କୌଣସି ଏକ୍ଜାମ ହୁଏ ନା, ମାର୍କ ସିଲେକ୍ସନ ହୁଏ, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ କେତେକ ସ୍ଥଳରେ ଆପଣ ଦେଖାଯାଏ ଯେ କନସର୍ନ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ପ୍ରିଫରେନ୍ସ ଦିଆଯାଏ, ଆଉ କେତେକ ସ୍ଥଳରେ ସମସ୍ତ ଅଲ୍ ଓଡ଼ିଶା ପିଲାଙ୍କୁ ଆଲାଉ କରାଯାଏ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓସେପା ଦ୍ୱାରା ଡିସ୍କସନ୍ କରାଯାଇଥିଲା ଯେ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ମାନେ କୁ ଏନଗେଜ୍ କରାଯିବ କୋଉ କାର୍ଯ୍ୟରେ ନା ୟୁସି କଲେକ୍ସନ। ୟୁସି କଲେକ୍ସନ ହେଇପାରିନି, ପେଣ୍ଡିଂ ଅଛି, ତେଣୁ ୟୁସି କଲେକ୍ସନ କାର୍ଯ୍ୟରେ ଏନଗେଜ୍ କରାଯିବ ଏବଂ ସିଭିଲ ୱାର୍କରେ ଏନଗେଜ୍ କରାଯିବ, ନନ୍ ସିଭିଲ ୱାର୍କରେ ଏନଗେଜ୍ କରାଯିବ। ଏଇ civil work, non civil work କ'ଣ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିବେ। ଏବଂ ତା ସହିତ ଆପଣଙ୍କର ରହିଛି ଏରିଆ, ନେକ୍ସଟ ରହିଛି door to door survey। Door to door survey, ଯେଉଁ ପିଲାମାନେ 6ରୁ 14 ବର୍ଷର ପିଲା ଅଛନ୍ତି, 6ରୁ 18 ବର୍ଷ ବର୍ତ୍ତମାନ କରିଦିଆଯାଇଛି, ସେମାନଙ୍କ ପାଠପଢ଼ା ନେଇକି ସେମାନେ ସର୍ଭେ କରିବେ, କ'ଣ ପଢୁଛନ୍ତି କ'ଣ ନାହିଁ ସର୍ଭେ କରିବେ। ତ ନେକ୍ସଟ ରହିଛି ଏଫଏଲ୍ଏନ୍। ଏଫଏଲ୍ଏନ୍ ନେଇକି ଆପଣ ରହିଛି କ'ଣ ନା ସମର ଭ୍ୟାକେସନ୍ ଆପଣଙ୍କର ସେ ଆପଣ କେତେ ଜଣ ଟିଚର ମୋତେ କହିଥିଲେ, ମୁଁ ଫେସବୁକରେ ସେୟାର କରିଥିଲି ଯେ ସେଇଟା ଫେକ୍ ରହିଛି, ଭିଡ଼ିଓ ଫେକ୍। ଆଣ୍ଡ ଆଟଲିଷ୍ଟ ଆପଣ ଦେଖନ୍ତୁ, ଅଫିସିଆଲ ଚିଠି ଆମେ ୟୁଜ୍ କରୁଛୁ ଆଣ୍ଡ ଅଫିସିଆଲ ଚିଠି ଆପଣ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଦେଇଛୁ। ତ ସମର ଭ୍ୟାକେସନରେ ଆପଣଙ୍କର ହୁଏତ କିଏ କ'ଣ ଯିବ କ'ଣ ନ ଯିବ, କିନ୍ତୁ ହଁ, ଆପଣ କ୍ଲିୟର ଲେଖା ହେଇଛି ସେଠି ଯେ ସମର ଭ୍ୟାକେସନରେ ଟିଚରମାନଙ୍କୁ ହେଡ଼କ୍ୱାର୍ଟର ଛାଡ଼ିଯିବା ମନା। ଓକେ, ଆଣ୍ଡ କ'ଣ କରିବେ ସେମାନେ ସେଠି? ସେମାନେ ଆପଣଙ୍କର ଯେଉଁ ରହିଛି ଏଫଏଲ୍ଏନ୍ ୱାର୍କ କରିବେ, ବୁକ୍ ଆଣ୍ଡ ଯେଉଁ ବୁକ୍ ରହିଛି ତାଙ୍କର ଏବଂ ଆପଣଙ୍କର LIPI book ଆସିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଉଜ୍ଜଳ ଉତ୍ଥାନ ଉତ୍କର୍ଷ ବୁକ୍ ଆସିଯାଇଛି, ତାକୁ ଡିଷ୍ଟ୍ରିବ୍ୟୁସନ କରିବେ ଏବଂ new admission with SOP, SOP ଅନୁସାରେ ନ୍ୟୁ ଆଡମିସନ ନେବେ ସ୍କୁଲରେ। ଏବଂ ଯେହେତୁ ଅନ୍ୟ ପିଲାମାନେ ପ୍ରମୋଟ ହେଇଯିବେ, ଗୋଟେ କ୍ଲାସ୍ ଅନ୍ୟ କ୍ଲାସ୍ ପ୍ରମୋଟ ହେଇଯିବେ, ତେଣୁ ଆଉ ଯେଉଁ ପିଲା ନୂଆ ପିଲା ରହିଲେ ଆଡମିସନ କରିବେ ବା ଟିସି ନେଇକି ଆଉ ଗୋଟେ ଆଡମିସନ କରିବେ, ସେ କାର୍ଯ୍ୟ ସମ୍ପାଦନ କରାଯିବ। ଦେନ୍ ଡିଏସସି ଦ୍ୱାରା ଆପଣଙ୍କର ଉପସ୍ଥାପନ କରାଯାଇଥିଲା ଯେ ଗେଷ୍ଟ ଟିଚର ଏନଗେଜମେଣ୍ଟ। ମୁଁ ଆପଣଙ୍କୁ ଏ ନେଇ ଗୋଟେ ଭିଡ଼ିଓ କରିବି, ଯେଉଁମାନେ ଆର୍ଟସ, ସାଇନ୍ସ, ମ୍ୟାଥ ଅଛନ୍ତି ସେଇ କନସର୍ନ ଏଇଟା କୁହାଯାଇଛି ଏବଂ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟି, ଉର୍ଦ୍ଦୁ ସେ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଏବଂ ନନ୍ ଟିଚିଂ ଯାହା ଷ୍ଟାଫ୍ ଅଛି ଆପଣଙ୍କର ସ୍କୁଲ ମାନଙ୍କରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲ ମାନଙ୍କରେ, ପିଅନ କୁହନ୍ତୁ, ସୁଇପର କୁହନ୍ତୁ, କ୍ଲରିକାଲ ପୋଷ୍ଟ କୁହନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି ଆଉ ସରକାର ଏଇଟା ପୂରଣ କରିବେନି, ଏଇଟା ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ, ବାହାର ସଂସ୍ଥା ଜରିଆରେ ପୂରଣ କରାଯିବ। ଯେତେବେଳେ ମନ ହେବ ସରକାର ଏହାକୁ ବାହାର କରିଦେଇପାରିବେ। ଓକେ, ତ ନେକ୍ସଟ ରହିଛନ୍ତି ମୋ ସ୍କୁଲର, ଆପଣଙ୍କର ମୋ ସ୍କୁଲ ଜରିଆରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ସେଠି କ'ଣ କରାଯିବ ନା ଡିଜିଟାଲ ମୋ ସ୍କୁଲ ଜରିଆରେ ଯେଉଁ ପଇସା କଲେକ୍ସନ କରାହେଇଛି, ଆପଣ ଡିଜିଟାଲ କ୍ଲାସ୍ ପାଇଁ ପଇସା ଖର୍ଚ୍ଚ କରାଯିବ। ଆପଣଙ୍କର ଇ ଲାଇବ୍ରେରୀ, ଅର୍ଥାତ୍ ଆପଣଙ୍କର ପିଡିଏଫ୍, ବୁକ୍ର ପିଡିଏଫ୍ ଗୋଟେ ଜାଗାରେ ଆଭେଲେବଲ୍ କରିଦିଆଯିବ, ପିଲା ଯାଇକି ଏନରୋଲ କରିକି ୱେବସାଇଟ୍ ହଉ ଯୋଉଠି ହଉ ପିଲାମାନେ ପଢ଼ିପାରିବେ। ଦେନ୍ ଆପଣଙ୍କର ସେ ପଇସାରେ ବାଉଣ୍ଡ୍ରି ୱାର୍କ, ସ୍କୁଲର ୱାଲ୍, ଏସବୁ ଜିନିଷ କରାଯାଇପାରିବ। ଏବଂ ଆପଣଙ୍କର ଇ ପାରଦର୍ଶୀରେ ଆପଣଙ୍କର ଯେଉଁ ରହିଛି ଇ ପାରଦର୍ଶୀ, ଆପଣ ଜାଣିଛନ୍ତି ପ୍ରାଇଭେଟ ସ୍କୁଲ ମାନଙ୍କରେ ବି ମାଗଣା ପଢ଼ିବା ପାଇଁ ଗରିବ ପିଲାମାନଙ୍କ ସୁବିଧା କରାଯାଇଛି। ସେଥିରେ କ'ଣ କରାଯିବ ନା ଯଦି କୌଣସି ପ୍ରାଇଭେଟ ସ୍କୁଲ ସିଓଆର ଥାଇ ମଧ୍ୟ ଏନରୋଲ କରୁନାହିଁ, ପିଲାଙ୍କୁ ଆଡମିସନ ନେଉନାହିଁ, ପିଲା ସେଠୁ ସିଲେକ୍ସନ ହେଇ ଆସିଲା ପରେ ପଇସା ଦେବାକୁ ବାଧ୍ୟ କରୁଛି, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଦେନ୍ ରହିଛି ଆପଣଙ୍କର ସ୍କୁଲ ଅଫ୍ ଏକ୍ସିଲେନ୍ସି, କେତେକ ସ୍କୁଲ ବର୍ତ୍ତମାନ କରାଯାଇଛି ଏ ବର୍ଷ, ଆପଣ ଜାଣିଛନ୍ତି, ଫଣ୍ଡିଂ ବି ଆସିଛି, ବହୁତ ସାରା ପଇସା ଆସିଛି। ତ ସେଠି ପିଲାମାନଙ୍କୁ ଆଡମିସନ କରିବା ପାଇଁ ଏଣ୍ଟ୍ରାନ୍ସ କରାଯିବ। କିନ୍ତୁ ଗୋଟେ କଥା, ଏ ଜିନିଷଟାକୁ ଆରଟିଇ କମ୍ପ୍ଲିଟ୍ ବିରୋଧ କରୁଛି ଯେ କୌଣସି ସ୍କୁଲରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଆପଣ କରାଇ ପାରିବେନି। ଏଇଟା ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ଷ୍ଟିଲ୍ କରାଯିବ ବୋଲି ଚିଠିରେ ମେନସନ୍ ଅଛି। ଦେନ୍ କମ୍ପ୍ୟୁଟର କ୍ଲାସ୍ ସେଠି କରାଯିବ, କମ୍ପ୍ୟୁଟର ଷ୍ଟଡିଜ୍ ଦିଆଯିବ ଏବଂ ସ୍ମାର୍ଟ କ୍ଲାସ୍ ଦିଆଯିବ କୋଭିଡ ଟାଇମ୍ରେ। ଆଣ୍ଡ ଆପଣଙ୍କର ରହିଛି ଆଉ ଯାହା ଆପଣଙ୍କର ଓକେ, ତ ଇଂଲିଶ ମିଡ଼ିୟମ ଏଜୁକେସନ୍ ଦିଆଯିବ। ଏ ସବୁ ତମାମ ଜିନିଷକୁ ଆଲୋଚନା କରାହେଇଛି। ଆମେ ଚିଠି ଦେଖିବା ଏବଂ ଜାଣିନେବା। ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନଠୁ ଯାହା କାର୍ଯ୍ୟ ରହିଛି ଶିକ୍ଷକମାନଙ୍କର, ବର୍ତ୍ତମାନ ଆପଣ ଜାଣିପାରିଲେ ଯେ ଆପଣଙ୍କୁ ଏଇ କାର୍ଯ୍ୟ ଆଗାମୀ ଦିନମାନଙ୍କରେ କରିବାକୁ ପଡ଼ିବ। କନସର୍ନ ଡିଓ, କନସର୍ନ ଯେ ସମସ୍ତ ଡିଓ ସେଠି ଉପସ୍ଥିତ ଥିଲେ, ତେଣୁ ଡିଓ ମାନଙ୍କ ଚିଠି ବିଓ ମାନଙ୍କୁ ଆସିବ ଏବଂ ବିଓ ମାନେ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିବେ କାର୍ଯ୍ୟ କରିବା ପାଇଁ। ଖୁବ୍ ଶୀଘ୍ର ଆପଣ ଏ ସଂକ୍ରାନ୍ତରେ କେତେକ ଜିଲ୍ଲାରେ ଚିଠି ପାଇସାରିଲେଣି ଏବଂ କୋଭିଡ ନେଇକି ମଧ୍ୟ ଆପଣଙ୍କର ବହୁତ ସାରା କାର୍ଯ୍ୟ ବି ପଡ଼ିବାକୁ ଯାଉଛି। କ୍ୱାରେଣ୍ଟାଇନ୍ ଡ୍ୟୁଟି କୁହନ୍ତୁ, ବିଭିନ୍ନ ଜାଗା କାର୍ଯ୍ୟ ଯେମିତି ଆପଣ କରୁଥିଲେ ସେମିତି ପଡ଼ିବାକୁ ଯାଉଛି। ଆପଣ ସେ କାମ କରିବାକୁ ପଡ଼ିବ ଆପଣଙ୍କୁ। ଯାହା ବି ହଉ, ଆମେ ତମାମ ଜିନିଷ ଆଲୋଚନା କଲେ। ବର୍ତ୍ତମାନ ଆପଣ ଚିଠି ଦେଖିଲେ ଆପଣ ଦେଖିନେବେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓକୁ ସମସ୍ତ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସମସ୍ତ ଶିକ୍ଷକ ସମାଜ ପହଞ୍ଚି ପାରିବ। କିନ୍ତୁ ହଁ, ଗୋଟେ କଥା, କାମ ଦିଅନ୍ତୁ, କିଛି ଅସୁବିଧା ନାହିଁ, କେହି ମନା କରୁନାହାନ୍ତି କାମ କରିବାକୁ, କିନ୍ତୁ ସମର ଭ୍ୟାକେସନରେ କାହାକୁ ବାଧ୍ୟ କରନ୍ତୁନି ଘର ମାନେ ସେଠି ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ। କାହିଁକି ନା 700-800 କିଲୋମିଟର ଦୂରରେ ପିଲା ଯାଇ ଅଛନ୍ତି, ଯେଉଁମାନେ ଟିଚର ଯାଇ ଅଛନ୍ତି, ସେମାନେ ଘରକୁ ଆଟଲିଷ୍ଟ ତାଙ୍କର ତ ଘର ପରିବାର ଅଛି ନା। ଆପଣ ଘର ପରିବାରଠୁ ତାଙ୍କୁ ବର୍ଷ ବର୍ଷ ଧରି ବିଚ୍ଛିନ୍ନ କରି ତ ରଖିପାରିବେନି, ଏଇଟା ଭୁଲ କଥା। ତ ସେଇଟା ଆପଣ ବାଧ୍ୟ କରନ୍ତୁ ନାହିଁ, ଏତିକି ଅନୁରୋଧ ରହିବ। ଏବଂ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଏବଂ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ବିଭିନ୍ନ ଡ୍ୟୁଟି ପଡୁଛି। ବିଭିନ୍ନ ଡ୍ୟୁଟି ଭିତରେ କ'ଣ କ'ଣ ଆସୁଛି ନା, ଆପଣ ରିସେଣ୍ଟ ଦେଖିଛନ୍ତି ଆପଣ ଆଇସିୟୁରେ ଡ୍ୟୁଟି ପଡ଼ିଛି। ଓକେ, ଆଇସିୟୁରେ ଆପଣ ଡ୍ୟୁଟି କରିବେ। ମୁଁ ଆପଣଙ୍କୁ ଚିଠି ଦେଖାଉଛି, ଆପଣ ଦେଖନ୍ତୁ। ତ ନେକ୍ସଟ ଆପଣଙ୍କର ଯେଉଁ ଆମେ ଦେଖିଛେ ଯେ ପ୍ଲାଟଫର୍ମରେ ଡ୍ୟୁଟି ପଡ଼ିଛି, କଟକରେ ପଡ଼ିଛି, ଝାରସୁଗୁଡ଼ା ପଡ଼ିଛି, ସମ୍ବଲପୁର ପଡ଼ିଛି, ତିନୋଟି ଜାଗାରେ ଡ୍ୟୁଟି ପଡ଼ିଛି। ଆଣ୍ଡ ଆପଣଙ୍କର ବସ୍ ଷ୍ଟାଣ୍ଡରେ ଆପଣ ଡ୍ୟୁଟି ପଡ଼ିଥିଲା ସମ୍ବଲପୁରରେ। ତ ଆଉ ବାଦ ରହିଲା କ'ଣ? ଟିଏମସିରେ ଡ୍ୟୁଟି ପଡ଼ିଛି ଗଞ୍ଜାମରେ, ଚିଠି ହେଇଛି ଟିଏମସି, ଅର୍ଥାତ୍ ଆପଣ ଯେଉଁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରାଯିବ, ସେଠି ଆପଣ ଡ୍ୟୁଟି କରିବେ। କ୍ୱାରେଣ୍ଟାଇନ୍ ଡ୍ୟୁଟି ଆଗରୁ ବି କରୁଥିଲେ। ତ ଏ ତମାମ ଜିନିଷ ଶିକ୍ଷକମାନଙ୍କୁ ଆମେ କୋଭିଡ ଟାଇମରେ ୟୁଟିଲାଇଜ କରୁଛେ, ଗୋଟେ ହ୍ୟୁମାନ ରିସୋର୍ସ ହିସାବରେ ୟୁଟିଲାଇଜ କରୁଛନ୍ତି। କିନ୍ତୁ ହ୍ୟୁମାନ ରିସୋର୍ସ ହିସାବରେ ୟୁଟିଲାଇଜ କଲେ କ'ଣ ଶିକ୍ଷକମାନଙ୍କୁ କରୋନା ହେବନି? ଏହା କ'ଣ ଆପଣ ଚିନ୍ତା କରୁଛନ୍ତି? ଏହା କ'ଣ ବିଭିନ୍ନ ଅଫିସର ମାନେ ଚିନ୍ତା କରୁଛନ୍ତି? ବାସ୍ତବରେ ନୁହେଁ ଆଜ୍ଞା, ଶିକ୍ଷକମାନେ ବି କରୋନା ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କର ଶିକ୍ଷକମାନଙ୍କୁ ପ୍ରଥମେ କରୋନା ଟୀକା ଦେବାର ବ୍ୟବସ୍ଥା କରନ୍ତୁ। ସରକାର କରୋନା ଟୀକା ଦେବାର ବ୍ୟବସ୍ଥା କରନ୍ତୁ। ତା ଯା ମାନେ କରୋନା ଟୀକା ଦେଇକି ତାପରେ ଦୁଇ ଡୋଜ୍ ଟୀକା ଦେଇ ସାରିଲା ପରେ ଏଇ ଜିନିଷକୁ ପ୍ରାୟୋରିଟି ଦିଆଯାଉ। କାହିଁକିନା 45 ବର୍ଷରୁ 60 ବର୍ଷ ଭିତରେ ତ ସମସ୍ତ ଶିକ୍ଷକ କରୋନା ଟୀକା ନେଇସାରିଛନ୍ତି, କିନ୍ତୁ 45 ବର୍ଷ ତଳକୁ ନେଇନାହାନ୍ତି। 1 ତାରିଖରୁ ଦିଆଯିବ ସମସ୍ତଙ୍କୁ, କିନ୍ତୁ ଆଗେ ଶିକ୍ଷକମାନଙ୍କୁ ଦିଅନ୍ତୁ, କାହିଁକି ନା ଆପଣ ତାଙ୍କୁ କରୋନା କାର୍ଯ୍ୟରେ ୟୁଟିଲାଇଜ କରୁଛନ୍ତି। ତେଣୁ ଆପଣଙ୍କର ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର କ'ଣ କ'ଣ ଡ୍ୟୁଟି ପଡ଼ିବାକୁ ଯାଉଛି, ଆପଣଙ୍କର civil work, non civil work କୁହାଯାଇଛି ଏବଂ ଆପଣଙ୍କର ଏଇ corona duty, quarantine duty, ICU duty, plus ଆପଣଙ୍କର ଯେଉଁ ସ୍କାନିଂ କରୁଛନ୍ତି, ଆପଣଙ୍କ ଥର୍ମାଲ ସ୍କାନିଂ କରୁଛନ୍ତି ଡ୍ୟୁଟି, ସେ ଡ୍ୟୁଟିକି ଛାଡ଼ିଦେଲା ପରେ ସ୍କୁଲରେ ବି ବହୁତ ସାରା, ଢେର ସାରା ଡ୍ୟୁଟି ଅଛି, ଆମେ ଦେଖିନେବା। ଏବଂ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ କିଛି ଆପଣଙ୍କର କୋଭିଡ ଡ୍ୟୁଟି କିଛି ରହିଛି, ସେ ସଂକ୍ରାନ୍ତରେ ଚିଠି ଦେଖେଇନି, ଆପଣ ଦେଖିନେବେ। କିନ୍ତୁ ହଁ, ତାକୁ ଛାଡ଼ିଦେଲା ପରେ ଆପଣଙ୍କର ଡ୍ୟୁଟି ବହୁତ ସାରା ଡ୍ୟୁଟି, ଯେଉଁଟାକି ଆପଣ କରିବାକୁ ପଡ଼ିବ। ଏବଂ ତା ସହିତ ଆପଣମାନେ ଯେଉଁମାନେ ବି କରୋନା ସଂକ୍ରମଣରେ ପ୍ରାଣ ହରାଉଛି, ଦୁଃଖ ଲାଗିଲା, ଜଣେ ପ୍ରାଣ ହରାଇଥିଲେ ଶିକ୍ଷକ, ତାଙ୍କର ମାନେ ଯେଉଁ ରହିଛି ତାଙ୍କେ ଗ୍ରହଣ କଲେନି ତାଙ୍କ ଶବକୁ। ଏବଂ ଯେଉଁମାନେ ମାନେ ପ୍ରାଣହାନି ଘଟୁଛି ଏବଂ ଯେଉଁମାନେ କରୋନା ସେ କୌଣସି ଶିକ୍ଷକର, ତାଙ୍କର ପରିବାରକୁ ଦୁଇ ଗୁଣା ସହାୟତା ଦିଆଯାଉ, ଆର୍ଥିକ ସହାୟତା ଏବଂ ସିକ୍ୟୁରିଟି ଦିଆଯାଉ, ଯାହାଫଳରେ ତାଙ୍କ ପରିବାର ମାନେ ସେଭଳି ସ୍ଥିତିରେ ଆଉ ଗତି କରିବେନି। ଗତ ଥର ଆମେ ଦେଖିଥିଲେ ବହୁତ ଜଣ ଶିକ୍ଷକ କରୋନାରେ ପ୍ରାଣ ହରାଇଥିଲେ। ଏବଂ ଆଟଲିଷ୍ଟ ସେମାନେ ଶିକ୍ଷକମାନେ ଡ୍ୟୁଟି ବି କରୁଛନ୍ତି, କୋଭିଡ ଡ୍ୟୁଟି, ସେମାନଙ୍କର କରୋନା ସିମ୍ପଟମ୍ସ ଦେଖାଯାଉଛି, ତାପରେ ସେମାନଙ୍କୁ ଟ୍ରିଟମେଣ୍ଟରେ ବି ପ୍ରାୟୋରିଟି ଦିଆଯାଉ। ତ ନିଶ୍ଚିତ ଭାବରେ ଯେହେତୁ ସେମାନେ ଗୋଟେ ଫ୍ରଣ୍ଟ ଲାଇନରେ, ଆପଣ ଆଜି ପର୍ଯ୍ୟନ୍ତ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ସମସ୍ତଙ୍କୁ ଦେଖିଲେ, ଶିକ୍ଷକମାନଙ୍କୁ ସରକାର ଦେଖିଲେ ନାହିଁ। କିନ୍ତୁ ହଁ, ଡ୍ୟୁଟି ଦେବାରେ ବ୍ୟସ୍ତ, କିନ୍ତୁ ସରକାର ଫ୍ରଣ୍ଟ ଲାଇନ୍ ଆପଣଙ୍କର ଫାଇଟର ହିସାବରେ ଶିକ୍ଷକମାନଙ୍କୁ ଆଖ୍ୟା ଦେଉନାହାନ୍ତି ଏବଂ ସାମ୍ବାଦିକମାନଙ୍କୁ ଦେଉଛନ୍ତି, ଆପଣଙ୍କର ମାନେ ଯେଉଁମାନେ ଅଛନ୍ତି ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ, ସେମାନଙ୍କୁ ଦେଉଛନ୍ତି, ମାନେ ଆପଣଙ୍କର ଯିଏ ରହିଛନ୍ତି ସରପଞ୍ଚ ମାନେ, ତାଙ୍କୁ ବି ଦେଲେ। ତ କିନ୍ତୁ ଶିକ୍ଷକମାନଙ୍କୁ ଦେବା ପାଇଁ ତାଙ୍କର ଏତେ ପଛଘୁଞ୍ଚା କ'ଣ ପାଇଁ ସେ ଜାଣିଛନ୍ତି ସରକାର। ଚିଠିରେ ଆପଣ କ୍ଲିୟର ଦେଖିପାରିବେ ଯେ ଆପଣଙ୍କର ଆଇସିୟୁ ଡ୍ୟୁଟି ବି ପଡ଼ିଛି ଏବଂ ଆପଣଙ୍କର ମାନେ ଟ୍ରେନ୍ ଏବଂ ବସ୍ରେ ସ୍କାନିଂ ଡ୍ୟୁଟି ଆପଣ ଜାଣିଛନ୍ତି, ଟିଏମସି ଡ୍ୟୁଟି ଆପଣ ଜାଣିଛନ୍ତି। ତ ସେଇ ହିସାବରେ ଆପଣ ଡ୍ୟୁଟି କରିବାକୁ ପଡ଼ିବ। ତ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ସବୁ ମାନେ ହାଇଜିନ୍ ଆପଣ ପାଳନ କରିବେ ଏବଂ ତା ସହିତ ଡ୍ୟୁଟି କରିବେ। ପୁଣି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଏବଂ ଆପଣଙ୍କ ସଦସ୍ୟ କୋଭିଡ ହାରିଯିବ ଏବଂ ଆପଣ ତା ସହିତ ଖୁସିରେ ରହିପାରିବେ। ଚାଲନ୍ତୁ ଦେଖିନେବା।